ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ମୁଁ ଜାଣିଛି ତୁ ସବୁବେଳେ ନ୍ୟାୟ ପାଇବାକୁ ଚାହୁଁଛୁ, ଆଉ ସେଥିଲାଗି ତୁ ମୋ ପାଖରେ ଆସ୍ଥା ଲଗେଇକି ବସିଛୁ। ସବୁବେଳେ କହୁଛୁ, ବାବା ମୋ ସାଙ୍ଗରେ କେବେ ନ୍ୟାୟ ହେବ? ମୁଁ ପୁଣି ତୋତେ ବିଶ୍ୱାସ ଦେଇକି କହୁଛି, ତୋ ସାଙ୍ଗରେ ନ୍ୟାୟ ହେଇକରି ରହିବ। ମୁଁ ତୋତେ ସେ ସବୁ ଦେବି ଆଉ ତୋତେ ସବୁ ଜିନିଷ ପ୍ରାପ୍ତ ହେବ ଯାହା ତୁ ଚାହିଁଛୁ। ତୁ ସବୁବେଳେ ମନରେ ଭାବୁଛୁ ନା କିଛି କାହାକୁ କହିବିନି, ଯାହା ଭାଗ୍ୟରେ ଅଛି ତାକୁ ହିଁ ନେଇକି ବଞ୍ଚିଯିବି। ଏତେ ମନ ଛୋଟ କରନି, ତୋର ପ୍ରାପ୍ୟ ପାଇଁ ତୁ ଲଢ଼େଇ କର, ମୁଁ ତୋ ସାଙ୍ଗରେ ଅଛି। ଯେଉଁଠି ତୁ ଭୁଲ କରିନୁ, ସବୁବେଳେ ପଛଘୁଞ୍ଚା ଦେଲେ ତୋତେ ସମସ୍ତେ ଭାବିବେ ତୁ ଭୁଲ ହିଁ କରିଛୁ। ତୋ ଅଧିକାର ତୋଠୁ କେହି ଛଡ଼େଇକି ନେଇପାରିବେନି। ତୋ ଅଧିକାର ତୁ ନିଜେ ପ୍ରାପ୍ତ କର। ମୁଁ ତୋ ସାଙ୍ଗରେ ଅଛି, ତୁ ଜମାରୁ ବି ଡରନି, ତୋତେ ସବୁ ଖୁସି ମିଳିବ। ମୁଁ ଜାଣିଛି ତୁ ସବୁବେଳେ ଭାବୁଛୁ ମୁଁ ଗାଧେଇକି ହିଁ ବାବାଙ୍କୁ ପୂଜା ପାଠ କରିବି, ନହେଲେ ବାବା ମୋ ଉପରେ ଅସନ୍ତୁଷ୍ଟ ହେବେ। ତୁ ସେମିତି ମନରେ ଭାବନି। ତୁ ଗୋଟେ ଜାଗାରେ ବସିକି ଆଖି ବନ୍ଦ କରିକି ମୋତେ ଡାକିଲେ ବି ମୁଁ ଶୁଣିବି। ତୋ ଶରୀର ଅସୁସ୍ଥ ଅଛି, କିଛି ଦରକାର ନାହିଁ ତୋତେ ଗାଧେଇକି ମୋତେ ତୁ ପୂଜା ପାଠ କର। ମୁଁ ଚାହୁଁନି ଏତେ ସକାଳୁ ତୁ ମୋତେ ଗାଧେଇକି ପୂଜା ପାଠ କର। ତୋର ଯଦି ଧ୍ୟାନ କରିବାର ଅଛି, ପୁରା ସକାଳୁ ସେଇ ବିଛଣାରେ ବସିକି ହିଁ ମୋତେ ଧ୍ୟାନ କର। ତୋ ଉପରେ ମୁଁ ବହୁତ ପ୍ରସନ୍ନ ଅଛି, ତୁ ଜମା ଚିନ୍ତା କରନି। ଆଉ ଏ ଲୋକଙ୍କ କଥା ତ ଜମାରୁ ବି ନୁହେଁ, ତୁ କାହାରି କଥା ଶୁଣନି। ତୋ ବାବା ତୋ ଉପରେ ବହୁତ ପ୍ରସନ୍ନ ଅଛି, ତୁ ବହୁତ ଖୁସିରେ ରହିବୁ। ଆଉ ଯେଉଁ ଜିନିଷ ତୋଠୁ ଛଡ଼େଇକି ନିଆଯାଇଛି, ସେ ଜିନିଷ ମୁଁ ତୋ ହାତରେ ନେଇକି ଦେବି, ତୋ ବାବା। ତୁ ସବୁବେଳେ ମୋ ଉପରେ ଭରସା ରଖ। ତୋ ଖୁସିର ଦିନ ପାଖେଇ ଆସିଲାଣି। ଆଉ ତୋ ବାବା ପାଇଁ ମିଠା ନେଇକି ନିଶ୍ଚୟ ଆସିବୁ ମୋ ମନ୍ଦିରକୁ। ମୁଁ ସବୁବେଳେ ତୋ କଥା ଚିନ୍ତା କରୁଛି। ତୁ ବହୁତ ସରଳ, ସେଥିଲାଗି ତୋତେ ଯିଏ ଯେଉଁଟା ପାରୁଛନ୍ତି କହିଯାଉଛନ୍ତି। ତୁ କାହାକୁ ହେଲେ କିଛି ବି କହୁନାହୁଁ। କିନ୍ତୁ ଚିନ୍ତା କରନି, ତୋ ସଂସାର ତୋର, କେହି ଛଡ଼େଇକି ନେଇପାରିବେନି, ଡର।